ନବୀନଙ୍କୁ ଧୃତରାଷ୍ଟ୍ର ସଜାଇବାର 7 ଦିନ ପରେ ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ସନ୍ନ୍ୟାସୀ ସ୍ୱର। ବାରମ୍ବାର ଶୀର୍ଷ ନେତୃତ୍ୱଙ୍କୁ କଟାକ୍ଷ ପରେ ବି ଦଳ ଏବଂ ସୁପ୍ରିମୋଙ୍କ ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ବିଜେଡି କହିଲା, ବିଶୃଙ୍ଖଳା କଲେ ଆକ୍ସନ ନେବେ ନବୀନ। ମହଙ୍ଗା ପଡ଼ିବ ଚଳନ୍ତା ଗାଡ଼ିରେ ବିପଜ୍ଜନକ ରିଲ୍ସ। ପଞ୍ଜୀକରଣ ସାର୍ଟିଫିକେଟ୍ ସହ ବାତିଲ ହେବ ଡିଏଲ୍। ସବୁ ଆରଟିଓଙ୍କୁ ପରିବହନ ବିଭାଗର ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ସାବାଡ଼ ହେବେ ଅମାନିଆ। କନ୍ଧମାଳ କଳିଙ୍ଗା ଘାଟିରେ ବଡ଼ ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଧସିଲା ପାହାଡ଼। ବଡ଼ ବଡ଼ ପଥର ଓ ମାଟି ଅତଡ଼ା ଖସିବାରୁ ଘାଟି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ। କନ୍ଧମାଳରୁ ଗଞ୍ଜାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍। ସେପଟେ ଉତ୍ତରାଖଣ୍ଡରେ ପିଛା ଛାଡୁନି ପ୍ରଳୟ। ବାଦଲଫଟା ବର୍ଷାରେ ଭାସୁଛି ଡେରାଡୁନ ସହର, ଜୀବନ ଦୁର୍ବିସହ। ତମସା ନଦୀରେ ପ୍ରଳୟଙ୍କାରୀ ବନ୍ୟା, ବୁଡ଼ିଲା ତପକେଶ୍ୱର ମନ୍ଦିର। ଋଷିକେଶ ବି ପ୍ରଭାବିତ, ଫସି ରହିଛନ୍ତି ଶହ ଶହ ପର୍ଯ୍ୟଟକ। ନଈ ମଝିରେ ଆକ୍ସନ। ନଦୀ ଗର୍ଭରୁ ବେଆଇନ ବାଲି ଖନନ ବେଳେ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଫିଲ୍ମ ଷ୍ଟାଇଲ୍ ରେଡ୍। ମାଫିଆଙ୍କୁ ଧରିବାକୁ ଗାମୁଛା ଓ ହାଫ୍ ପ୍ୟାଣ୍ଟ ପିନ୍ଧି ପହଁରି ପହଁରି ପିଛା କଲା ଏନଫୋର୍ସମେଣ୍ଟ ସ୍କ୍ୱାଡ୍। 5 ଭେଳା ଜବତ ଛାନିଆ ମାଫିଆ। ଏବଂ ସରକାରୀ ଚାକିରି କରାଇଦେବାକୁ ଲୋଭ ଦେଖାଇ 18 ଲକ୍ଷ ଠକେଇ ଅଭିଯୋଗ। ଆଶାୟୀଙ୍କୁ ଦେଇଥିଲେ ଜାଲ ନିଯୁକ୍ତି ପତ୍ର। ରାଜଧାନୀ ବଡ଼ଗଡ଼ ଥାନାରେ ଏତଲା ପରେ ଠକ ନରେଶ ବାରିକଙ୍କୁ ବାନ୍ଧିଲା ପୋଲିସ।